ନ୍ୟୁଜ 27 ଓଡିଶା ପ୍ରଭାବରେ ଗୋଟିଏ ଦିନରେ ମରାମତି ହେଲା ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଟ୍ରାନ୍ସଫର୍ମର। ନମସ୍କାର, ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 27 ଓଡ଼ିଶାକୁ। ଆପଣ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ପାଟରପଦା ଖବର। ଏଠାରେ ଲଘୁଚାପ ଜନିତ ବର୍ଷା ପବନ ଯୋଗୁଁ ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍ ଭୁଶୁଡ଼ି ପଡ଼ିଥିଲା। ଇଲେକ୍ଟ୍ରିକ୍ ଡିଭିଜନ ସେସୋ ଡିପାର୍ଟମେଣ୍ଟର ଜେଇ, ଟାଟା ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ହାରାହାରି 30 ଜଣ କର୍ମଚାରୀ ଉପସ୍ଥିତ ରହି ବର୍ଷା ପବନକୁ ଖାତିର ନକରି କରୋନା ଯୋଦ୍ଧା ସାଜି 2 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ମରାମତିକୁ ସମାପ୍ତ କରିଛନ୍ତି। ତଦ୍ୱାରା ଚାରିଖଣ୍ଡ ମୌଜା ପାଟରପଦା, କଟାବାହାଳ, ନୂଆସାହି, ମେଣ୍ଢାପଦା ଗ୍ରାମବାସୀ ଅନ୍ଧକାରରୁ ବିଜୁଳି ଆଲୋକରେ ଆଲୋକିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବୁଦ୍ଧିଜୀବୀ ମହଲରେ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଏହିପରି ଭାବରେ ସରକାରଙ୍କ ସମସ୍ତ ସରକାରୀ ବେସରକାରୀ ସଂସ୍ଥାର କାର୍ଯ୍ୟ ଠିକ୍ ଭାବରେ ପରିଚାଳିତ ହେଲେ ଜନସାଧାରଣ ବହୁତ ଉପକୃତ ହୋଇପାରିବେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।